ଭାଙ୍ଗିବ ବିଜେଡି, ବଡ଼ ଭୂମିକାରେ ବୈଜୟନ୍ତ। ଗୋଟିଏ ଗୁଳିରେ କରିବେ ଦୁଇ ଶିକାର, ଧରାଶାୟୀ ହେବେ ନବୀନ। ବିଜେଡ଼ିକୁ ଭାଙ୍ଗି ଦିଆଯିବ। ଆଉ ଏହି କାର୍ଯ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱର ତତ୍ତ୍ୱାବଧାନରେ ଅତ୍ୟନ୍ତ ସତର୍କତାର ସହ ଚାଲିଛି। ନୂଆଦିଲ୍ଲୀରୁ ଏହାକୁ ନିୟନ୍ତ୍ରଣ କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆଉ ଓଡ଼ିଶାରେ ଏହି ଅପରେସନକୁ ଚୂଡ଼ାନ୍ତ ରୂପ ଦେବେ କେନ୍ଦ୍ରାପଡ଼ା ବିଜେପି ସାଂସଦ ବୈଜୟନ୍ତ ପଣ୍ଡା। କେବଳ ବୈଜୟନ୍ତ ନୁହନ୍ତି, ଦିଲ୍ଲୀ ନେତୃତ୍ୱର ହାତବାରିସି ହୋଇ କାମ କରିବେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର। ନିକଟରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ିବାକୁ ପ୍ରସ୍ତୁତ ଥିବା କିଛି ନେତାଙ୍କ ସହ ବିଜୟ ଓ ଦିଲ୍ଲୀପ ବୈଠକ କରିଥିବା ରାଜ୍ୟର କିଛି ପ୍ରମୁଖ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇସାରିଛି, ଯାହା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ସାରା ଭାରତରେ ବିଜେପିର ନିର୍ବାଚନୀ ଗ୍ରାଫ ତଳକୁ ଯାଉଥିବା ବେଳେ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେଣୁ ଦୀର୍ଘମିଆଦୀ ଯୋଜନା ଅନୁଯାୟୀ ଓଡ଼ିଶାରେ ବିଜେପି ନିଜର ଗୁଜୁରାଟ ଆଉ ମଧ୍ୟପ୍ରଦେଶ ମଡେଲ ଆପଣାଇବାକୁ ଚାହୁଁଛି। ଏହି କ୍ରମରେ ଗତ ଜୁନ୍ ମାସଠାରୁ ଗୁଜୁରାଟୀ ଓ ଉତ୍ତର ଭାରତୀୟ ବ୍ୟବସାୟୀମାନଙ୍କର ଓଡ଼ିଶା ଆଗମନ ବୃଦ୍ଧି ପାଇଛି। ନୂଆଦିଲ୍ଲୀରୁ ଆସୁଥିବା ଫ୍ଲାଇଟ୍ଗୁଡ଼ିକର ତଥ୍ୟ ସଂଗ୍ରହ କଲେ ଆପଣ ଏହା ଜାଣିପାରିବେ। ତେଣୁ ବିଜେଡ଼ିକୁ ଭାଙ୍ଗି ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ଲିଗାସିକୁ କବର ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଆଉ ଏହି ଅପରେସନ ଲୋଟସକୁ ଏକ ସଫଳ ରୂପ ଦେବାକୁ କାର୍ଯ୍ୟରେ ଲାଗିଥିବା ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଅତି ଚତୁରତାର ସହ ଆଗକୁ ବଢ଼ି ଚାଲିଛନ୍ତି। ଏହି ତିନି ଜଣ ନେତା କେବଳ ନବୀନ ପଟ୍ଟନାୟକ ନୁହନ୍ତି, ବିଜେପିର ଅନ୍ୟତମ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଗୋଷ୍ଠୀକୁ ମଧ୍ୟ ପାନେ ଦେବାକୁ ଚାହୁଁଛନ୍ତି। ରାଜନୈତିକ ଭାବେ ଏହାକୁ ରୂପାୟନ କରିବେ ବିଜୟ ମହାପାତ୍ର, କାରଣ ତାଙ୍କ ଉପରେ ଭରସା କରିଛି କେନ୍ଦ୍ରୀୟ ଟିମ୍। ଅତୀତରେ 1995ରେ ଜନତା ଦଳକୁ ହରାଇ ବିଜୁବାବୁଙ୍କୁ ପାନେ ଦେବା ଘଟଣା ହେଉ କି 1998 ମସିହାରେ ବିଜେଡ଼ିର ରାଜ୍ୟସଭା ପ୍ରାର୍ଥୀ ଅନଙ୍ଗ ଉଦୟ ସିଂଦେଓକୁ ପରାସ୍ତ କରି ନବୀନଙ୍କୁ ପ୍ରଥମ ରାଜନୈତିକ ଚାପୁଡ଼ା ମାରିଥିଲେ ବିଜୟ। ଆଉ ଯେତେବେଳେ ବିଜେପିକୁ ସାମ୍ପ୍ରଦାୟିକ କହି ନବୀନ ପଟ୍ଟନାୟକ ଦଳ ଛାଡ଼ିଥିଲେ, ସେ ସମୟରେ ବିଜୟ ଓ ଦିଲ୍ଲୀପ ବିଜେପିର ହାତ ଧରିଥିଲେ। ରାଜ୍ୟ ବିଜେପି ସଭାପତି ହେବା ପାଇଁ ବିଜୟ ଆରଏସ୍ଏସ୍ ଶରଣାପନ୍ନ ମଧ୍ୟ ହୋଇଥିଲେ। ତେଣୁ ତାଙ୍କ ଭିତରେ ବିଜେପିକୁ ସୁହାଇବା ଭଳି ଗୁଣକୁ ବ୍ୟବହାର କରିବାକୁ ଚାହୁଁଛନ୍ତି ଅପରେସନ ଲୋଟସର ମାଷ୍ଟର ମାଇଣ୍ଡ ଅମିତ ଶାହ। 1990 ଏବଂ 1995 ମସିହାରେ ଆରଏସ୍ଏସ୍ ସହ ଜଡ଼ିତ ଥିବା କିଛି ହାତଗଣତି ସାଧାରଣ ବର୍ଗ ନେତାଙ୍କୁ ବିଜୁ ପଟ୍ଟନାୟକଙ୍କ ଇଚ୍ଛା ବିରୁଦ୍ଧରେ ବିଜୟ ଟିକେଟ୍ ଦେଇଥିଲେ। ସେହିମାନେ ବର୍ତ୍ତମାନ ବିଜେଡ଼ିକୁ ଭାଙ୍ଗିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ ବୋଲି ସୂଚନା ମିଳୁଛି। Bureau report, again politics.